ଆଜି ଆମେ ଅମୃତଭଣ୍ଡାର ଗୋଟେ ନୂଆ ପ୍ରକାର ରେସିପି ବନେଇବା, ଯେଉଁଟାକି ମୁଁ ଏଠି ପୋଇ ଦେଇକି ଅମୃତଭଣ୍ଡାକୁ ବନେଇଛି। ଏମିତି ବନେଇବାଟା ବହୁତ ହି ସହଜ ଆଉ ବହୁତ କମ୍ ତେଲ ମସଲାରେ ଆମେ ଏଇ ରେସିପିଟିକୁ ତିଆରି କରିବା, ଯେଉଁଟାକି ଖାଇବା ପାଇଁ ବହୁତ ଭଲ ଲାଗିଥାଏ ଆଉ ଦେହ ପାଇଁ ବହୁତ ଭଲ ମଧ୍ୟ। ନମସ୍କାର ଫ୍ରେଣ୍ଡ, ମୁଁ ମିଲି ଆପଣମାନଙ୍କୁ ମୋ ଚୁଲିକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଅମୃତଭଣ୍ଡାରୁ ଫାଳେ ନେଇଛି ଆଉ ତାକୁ ଚୋପା ଛଡ଼େଇକି ଦେଖିପାରୁଥିବେ ଏମିତି ଛୋଟ ଛୋଟ କରିକି କାଟିକି ନେଇଛି। ଅମୃତଭଣ୍ଡାକୁ ଆପଣମାନେ ପୁରା କଷି ନେବେନି, ଟିକେ ଏମିତି ପାକଳ ହେଇ ଆସୁଥିବା ଅମୃତଭଣ୍ଡା ନେବେ, ଯେଉଁଟାକି ବହୁତ ଭଲ ଲାଗିଥାଏ ତରକାରୀ। ଏଇଠି ମୁଁ ଗୋଟେ ବାଇଗଣ ନେଇଛି, ତାକୁ ଏମିତି ଛୋଟ ଛୋଟ କରିକି କାଟିନି। ଆଉ ଏଇଠି ନେଇଛି ମୁଁ 8-10ଟା ସାରୁ, ତାକୁ ଏମିତି ଗୋଟା ରଖିଛି ତାର ଚୋପାକୁ ଛଡ଼େଇକି। ତା ସାଙ୍ଗକୁ ମୁଁ ଏଇଠି ନେଇଛି ଗୋଟେ ଆଳୁ। ଆପଣମାନେ ଆଳୁକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ମୁଁ ଏଇଠି ଆଳୁ ନେଇଛି, ତାକୁ ଚୋପା ରଖିଛି, ମୁଁ ଚୋପା ଛଡ଼େଇନି। ଏଇଠି ନେଇଛି ପୋଇର ନାଡ଼, ତାକୁ ମଧ୍ୟ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟିକି ନେଇଛି। ତରକାରୀ ପାଇଁ ମସଲା ଆମେ ପ୍ରସ୍ତୁତ କରିବା। ମସଲା ପାଇଁକି ମୁଁ ଏଇଠି ନେଇଛି ଗୋଟେ ରସୁଣର କୋଲା ଆଉ ଗୋଟେ ପିଆଜ। ଏଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ମୁଁ ରଫଲି ଚପ୍ କରିଛି। ଏଇଠି ନେଇଛି 1 ଇଞ୍ଚର ଅଦାକୁ ଏମିତି ରଫଲି ଚପ୍ କରିକି ନେଇଛି। ଏସବୁକୁ ଆମେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ଭଲ ଭାବରେ ଗରମ ହେବା ପାଇଁ ରଖିନେଇଛି। ସେଇଥିରେ 4 ଚାମଚ ପାଖାପାଖି ସନଫ୍ଲାୱାର ତେଲ ଆଡ଼୍ କରିନେଇଛି। ତେଲ ଭଲ ଭାବରେ ଗରମ ହେଲା ପରେ ମୁଁ ସେଥିରେ ଅଳ୍ପ ଟିକେ କଟା ହେଇଥିବା ପିଆଜ ଆଡ଼୍ କରିନେଇଛି। ପିଆଜକୁ ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। କିଛି ସମୟ ପରେ ଏଇଠି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ର ହେଇ ଆସିଲାଣି ପିଆଜ। ଏଇଥିରେ ମୁଁ ଏବେ ଗୋଟେ ଛୋଟ ଚାମଚ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିପାରିବେ। ଏଇ ଷ୍ଟେଜ୍ରେ ଲଙ୍କାଗୁଣ୍ଡ ଦେବା ଦ୍ୱାରା ତରକାରୀର କଲର୍ ଟିକେ ଭଲ ଆସିଥାଏ। ଏଇଠି କିଛି ସମୟ ଏମିତି ଭାଜିଲା ପରେ ଆମେ ବାଟିକି ରଖିଥିବା ଅଦା, ରସୁଣ, ପିଆଜର ପେଷ୍ଟକୁ ଏଇଠି ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ମିଡ଼ିୟମରେ ରଖିକି ଆମେ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ମସଲାକୁ କଷି ନେବା। ମସଲାକୁ ଏଇଠି ଭଲ ଭାବରେ କଷିଲେ ତରକାରୀର ଟେଷ୍ଟ ଭଲ ଆସିଥାଏ। ଦେଖିପାରୁଥିବେ ଏଇଠି 2-3 ମିନିଟ୍ କଷିଲା ପରେ ମସଲା ପୁରାପୁରି ଶୁଖିଲା ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ କିଛି ଶୁଖିଲା ମସଲା ଗୁଣ୍ଡ ଆଡ଼୍ କରିବା, ଯେଉଁଥିରେ କି ମୁଁ ଏଠି ହଳଦୀ ଗୁଣ୍ଡ ହାଫ୍ ଚାମଚ ଆଡ଼୍ କରିନେଇଛି, ହାଫ୍ ଚାମଚ ଜିରା ଗୁଣ୍ଡ ଆଉ ହାଫ୍ ଚାମଚ ମୁଁ ଏଠି ଆଡ଼୍ କରିବି ମିଟ୍ ମସଲା। ଆପଣମାନେ ମିଟ୍ ମସଲା ବଦଳରେ ଚିକେନ୍ ମସଲା ମଧ୍ୟ ଆଡ଼୍ କରିପାରିବେ। ଏବେ ପୁଣି ମସଲାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲ ଭାବରେ କଷି ନେବା। ମସଲା ଆମର ଏଠି ଶୁଖିଲା ଶୁଖିଲା ହେଇ ଆସିଲାଣି, ତଳୁ ଲାଗିବା ଷ୍ଟାର୍ଟ କଲାଣି। ଏଇ ଷ୍ଟେଜ୍ରେ ଆମେ ଏଇଥିରେ ଟିକେ ପାଣି ଆଡ଼୍ କରିବା, ନହେଲେ ମସଲା ତଳୁ ଲାଗିଯିବ, ପୋଡ଼ିଗଲେ ବିଲକୁଲ ତରକାରୀ ଭଲ ଲାଗିବନି। ଏଇଠି ମୁଁ ଅଧା ଗିନା ପାଖାପାଖି ପାଣି ଆଡ଼୍ କରିନେଇଛି ଆଉ ପୁଣି ମସଲାକୁ ଭଲ ଭାବରେ କଷି ନେବା। ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ଏଇଠି ମସଲାକୁ ଭାଜିବା। ମୁଁ ଏଠିରେ ବହୁତ କମ୍ ତେଲ ୟୁଜ୍ କରିଛି, ଦେଖିପାରୁଥିବେ ତେଲ ମସଲା ଏଠି ମୁଁ ବହୁତ କମ୍ ଦେଇଛି, ସେଥିପାଇଁ ତରକାରୀ ବହୁତ ହି ହେଲ୍ଦି ରହିବ। ଏବେ ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରୁଛି। ଗୋଟେ ଗ୍ଲାସ୍ ଠାରୁ ଟିକେ କମ୍ ପାଣି ମୁଁ ଏଠି ଆଡ଼୍ କରିନେଇଛି ଆଉ ମସଲାରୁ ଭଲ ଭାବରେ ଏମିତି ଟିକେ ଗୋଳେଇ ନେବା, ଯେମିତି ପାଣି ସହିତ ମସଲା ଭଲ ଭାବରେ ଏମିତି ମିଶିଯିବ। ଦେଖିପାରୁଥିବେ ଏଇଠି ମିଶିଗଲା ପରେ ଆମେ ଛାଡ଼ିଦେବା ଆକୁ ଭଲ ଭାବରେ ଫୁଟିବା ପାଇଁ। ଏଠି ଆମର ମସଲା ପାଣି ଭଲ ଭାବରେ ଫୁଟି ଯାଇଛି। ଏଇ ଷ୍ଟେଜ୍ରେ ଆମେ ସବୁ ପରିବାକୁ ଆଡ଼୍ କରିନେବା। ଏଇଠି ପ୍ରଥମେ ମୁଁ ଅମୃତଭଣ୍ଡାକୁ ଆଡ଼୍ କରିବି। ଅମୃତଭଣ୍ଡା ଦେହ ପାଇଁ ବହୁତ ହି ଭଲ ହେଇଥାଏ, ତ ଆପଣମାନେ ଥରେ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ। ଏବେ ଏଥିରେ ଆଳୁ ଆଡ଼୍ କରିନେଉଛି। ପୋଇ ନାଡ଼ିକୁ ମଧ୍ୟ ମୁଁ ଏଥିରେ ଆଡ଼୍ କରିବି, ପୋଇ ପତ୍ରକୁ ମଧ୍ୟ ଏଥିରେ ମୁଁ ଆଡ଼୍ କରିବି। ତାକୁ ମଧ୍ୟ ମୁଁ ଭଲ ଭାବରେ ଧୋଇକି ସାଇଡ଼୍ରେ ରଖିନେଇଥିଲି। ଏଇଥିରେ ଏବେ ଆଡ଼୍ କରୁଛି ମୁଁ ସାରୁ ଆଉ ବାଇଗଣକୁ। ପୋଇ ପତ୍ରକୁ ସବୁଥିରୁ ଆମେ ପଛରେ ଦେବା, ବିଲକୁଲ ବି ଏଇ ଷ୍ଟେଜ୍ରେ ଦେବେନି, ପୋଇ ପତ୍ର ଅଧିକ ସିଝିଗଲେ ଭଲ ଲାଗିବନି। ଏବେ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ ଗୋଟେ ଛୋଟ ଚାମଚ ଲୁଣ ଆଡ଼୍ କରିନେଉଛି। ଆଉ ସବୁ ପରିବାକୁ ଆମେ ଭଲ ଭାବରେ ମିଶାଇ ନେବା, ଯେମିତି ମସଲା ସହିତ ସବୁ ପରିବା ଭଲ ଭାବରେ ମିଶିଯିବ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଏଇଠୁ ମିଡ଼ିୟମ୍ ଟୁ ହାଇରେ ରଖିଥିବେ, ନହେଲେ ବାଇଗଣ ଭଲ ଭାବରେ ସିଝିବନି। ଏଇ ଷ୍ଟେଜ୍ରେ ଭଲ ଭାବରେ ଏମିତି ଗୋଳେଇ ନେଲା ପରେ ଆମେ ତାକୁ କଭର୍ କରିକି ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା ଭଲ ଭାବରେ ସିଝିବା ପାଇଁ। ଏଠି ମୁଁ ଘୋଡ଼ଣୀ ଦେଇଦେଇଛି।
4-5 ମିନିଟ୍ ପରେ ମୁଁ ଏଇଠି ଘୋଡ଼ଣୀ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ମଝିରେ ମଝିରେ ଆପଣମାନେ ନିଶ୍ଚୟ ଚଲାଉଥିବେ, ନହେଲେ ତରକାରୀ ତଳୁ ଲାଗିଯିବ। ଦେଖିପାରୁଥିବେ, ଏଇଠି ମୁଁ ଘୋଡ଼ଣୀକୁ ଖୋଲି ନେଇଛି ଆଉ ଏମିତି ଟିକେ ସ୍ପାଚୁଲା ସାହାଯ୍ୟରେ ଭଲ ଭାବରେ ମିକ୍ସ କରିନେବା। ଏଇଠି ଆମର ଅମୃତଭଣ୍ଡା ମଧ୍ୟ ଦେଖିପାରୁଥିବେ ଭଲ ଭାବରେ ଟିକେ ସିଝିଗଲାଣି, ପାଖାପାଖି 80% ସିଝିଛି। ଏଇ ଷ୍ଟେଜ୍ରେ ଆମେ ପୂର୍ବରୁ କାଟିକି ରଖିଥିବା ପୋଇ ପତ୍ରକୁ ଆଡ଼୍ କରିନେବା। ପୋଇ ପତ୍ରକୁ ଆପଣମାନେ ଏଇ ତରକାରୀରେ ବିଲକୁଲ ବି ସ୍କିପ୍ କରିବେନି, ପୋଇ ପତ୍ର ଆଡ଼୍ କରିବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ, ତାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ସବୁକୁ ପୁଣି ଭଲ ଭାବରେ ମିକ୍ସ କରିନେବା ଆଉ ତାକୁ ପୁଣି ଘୋଡ଼େଇ ଦେଇକି ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ନେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ କେହି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ତାକି ମୁଁ ଛାଡ଼ୁଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଏଇଠି ପୁଣି କିଛି ସମୟ ପରେ ମୁଁ ଘୋଡ଼ଣୀ କାଢ଼ିକି ଦେଖାଉଛି ଆପଣମାନଙ୍କୁ। ଏଇଠି ସବୁ ପରିବା ଭଲ ଭାବରେ ସିଝି ଯାଇଛି, ସାରୁ ମଧ୍ୟ ଏଇଠି ବହୁତ ଭଲ ଭାବରେ ସିଝିଛି ଆଉ ସବୁ ପରିବା ବଢ଼ିଆ ଗୋଟା ଗୋଟା ମଧ୍ୟ ହେଇକି ଅଛି। ଏଇ ଷ୍ଟେଜ୍ରେ ଆପଣମାନେ ଯେତିକି ଝୋଳ ରଖିବେ ସେଇ ହିସାବରେ ପାଣି ଆଡ଼୍ କରିବେ। ଏ ତରକାରୀ ବେଶୀ ଝୋଳ ରହିଲେ ଭଲ ଲାଗେନି କିମ୍ବା ପୁରା ଶୁଖିଲା ରହିଲେ ଭଲ ଲାଗେନି, ସେଥିପାଇଁ ମୁଁ ଏଇଠି ଅଧା ଗ୍ଲାସ୍ ପାଣି ଆଡ଼୍ କରୁଛି ଆଉ ତାକୁ ପୁଣି ଭଲ ଭାବରେ ଏମିତି ଟିକେ ମିକ୍ସ କରିନେବା। ଏବେ ତାକୁ ଏମିତି ଖୋଲାରେ ହେଉ କିମ୍ବା ଘୋଡ଼େଇକି ହେଉ ପାଖାପାଖି ପୁଣି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ନେବା, ଟିକେ ଭଲ ଭାବରେ ଝୋଳ ଫୁଟିବା ପାଇଁକି। ଏଇଠି ମୁଁ ଏବେ ଘୋଡ଼ଣୀ ଦେଇଦେଉଛି, ଆପଣମାନେ ଚାହିଁଲେ ଘୋଡ଼ଣୀ ନ ଦେଇକି ମଧ୍ୟ ଏମିତି ଫୁଟେଇ ପାରିବେ। ଏଇଠି ପାଖାପାଖି 4-5 ମିନିଟ୍ ହେଇଯାଇଛି। ମୁଁ ଏବେ ଘୋଡ଼ଣୀ କାଢ଼ିକି ଆପଣମାନଙ୍କୁ ଦେଖାଉଛି ଏହାର କନସିଷ୍ଟେନ୍ସି। ଦେଖିପାରୁଥିବେ ବେଶୀ ଝୋଳ ନାହିଁ କିମ୍ବା ବେଶୀ ଶୁଖିଲା ନାହିଁ। ଏଇ ଷ୍ଟେଜ୍ରେ ମୁଁ ଏବେ ଗ୍ୟାସ୍କୁ ଅଫ୍ କରିନେବି ଆଉ ଟିକେ ଏମିତି ଟିକେ ଡଙ୍କି ସାହାଯ୍ୟରେ ତାକୁ ଏମିତି ଟିକେ ପ୍ରେସ୍ କରି କରି ଦେବେ, ଟିକେ ବହଳିଆ ଲାଗିବ ଆମ ଝୋଳ। ଏଇଥିରେ ମୁଁ ଏବେ ଅଳ୍ପ ଟିକେ ଗରମ ମସଲା ପାଉଡ଼ର ଆଡ଼୍ କରୁଛି ଆଉ କିଛି କଟା ଧନିଆ ପତ୍ର ମଧ୍ୟ ଆଡ଼୍ କରୁଛି, ଯେଉଁଟାକି ତରକାରୀରେ ବହୁତ ବଢ଼ିଆ ଫ୍ଲେଭର୍ ଆଣିଥାଏ। ଏଇଠି ଏବେ ମୁଁ ଗ୍ୟାସ୍କୁ ଅଫ୍ କରିନେଇଛି ଆଉ ଆମର ଏଇଠି ପ୍ରସ୍ତୁତ ହେଇଯାଇଛି ଅମୃତଭଣ୍ଡା ଆଉ ପୋଇର ତରକାରୀ। ଏଇଟା ନିହାତି ଭାବରେ ବହୁତ ହି ହେଲ୍ଦି, ଆପଣମାନେ ଥରେ ଟ୍ରାଏ କରନ୍ତୁ, ଛୋଟ ଛୁଆମାନେ ବି ୟାକୁ ଖାଇବେ, ବହୁତ ହି ବଢ଼ିଆ ଲାଗିଥାଏ। ଆଉ ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଆକୁ ଆପଣମାନେ ଟ୍ରାଏ କରନ୍ତୁ ଆଉ ଗରମ ଭାତ ସହିତ ସର୍ଭ କରନ୍ତୁ, ନିଜେ ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ ଗୋଟେ କରିବା ପାଇଁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।